ଆସନ୍ତା ସେପ୍ଟେମ୍ବର 24 ତାରିଖ ଗ୍ରାଣ୍ଡ ଓପନିଂ ନନ୍ଦନ palace, Cherupali. AC lodge, AC family restaurant, AC conference hall, birthday party, marriage party ସବୁ ସୁବିଧା ନନ୍ଦନ ପ୍ୟାଲେସ୍ରେ ମିଳିପାରିବ। ଜମିରେ ପାଣି ମଡ଼ାଇବାକୁ ନେଇ ହତ୍ୟାକାଣ୍ଡ, ବାପା ମୃତ, ପୁଅ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଆମ୍ବଭଟା ଗାଁର ସାମାନ୍ୟ ଜମିରେ ପାଣି ମଡ଼ାଇବାକୁ ନେଇ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଗାଁର 75 ବର୍ଷୀୟ ବାସୁଦେବ ସାହୁ ଏବଂ ଗୁରୁତର ହେଲେ ତାଙ୍କ ପୁଅ ସୁରେନ୍ଦ୍ର ସାହୁ। ଗୁରୁତର ସୁରେନ୍ଦ୍ରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଜମିରେ ପାଣି ମଡ଼ାଇବାକୁ ନେଇ ପୂର୍ବରୁ ବଚସା ଲାଗି ରହିଥିବା ବେଳେ ଆଜି ତାହା ଭୟଙ୍କର ରୂପ ନେଇଥିଲା। ବାସୁଦେବ ଓ ତାଙ୍କ ପୁଅ ସୁରେନ୍ଦ୍ର ନିଜ ଘରକୁ ଆସୁଥିବା ବେଳେ ଗାଁର ଜଗନ୍ନାଥ ମନ୍ଦିର ସମ୍ମୁଖରେ ପୂର୍ବରୁ ଜଗି ରହିଥିବା ରଞ୍ଜିତ ସାହୁ ଓ ରଞ୍ଜନ ସାହୁ ହଠାତ୍ ଆକ୍ରମଣ କରିଥିଲେ। ଦୁଇ ଜଣଙ୍କ ଆକ୍ରମଣରେ ଘଟଣାସ୍ଥଳରେ ବାସୁଦେବ ମୃତ୍ୟୁବରଣ କରିଥିଲେ। ପୁଅ ସୁରେନ୍ଦ୍ରକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସୁବଳୟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଦୁଇ ଅଭିଯୁକ୍ତ ରଞ୍ଜିତ ଓ ରଞ୍ଜନକୁ ଅଟକ ରଖିଛି। ଏନେଇ ପୋଲିସ କେସ୍ ନମ୍ବର 152/23 ଅଣ୍ଡର ସେକ୍ସନ 302, 334ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ଆଜ୍ଞା, ଦେଖିଛେ ମୁଇଁ। ଠିକ୍ ଅଛି, ଖେତ ଆଡ଼େ ଯାଇଥିଲେ ଆର୍ ଇମାନେ ଯାଇଥିଲେ ଯେ ଖେତ ଆଡ଼ୁ ଇମାନେ ଆଗରୁ ଟାଙ୍ଗି ନେଇକିନେ ରଖିଥିଲେ। ମୁଇଁ ଆଇଲେ ଆମର ଘରେ ଲାଗିଲେ, କହିଲି ଘରେ ଆମର କେହି ନାହିଁ, ତମେ ନାଇଁ ଲାଗ। ଆର୍ ଯିଏ ଯାଇଛି ଖେତ ଆଡ଼େ ଆସୁ, ତମେ ଘରେ ଯାଇ କୁହାକୁହି ହେବ ବୋଲେ କୁହାକୁହି ହେବ, ସୁଖମତରେ କାହିଁକି ଲଢ଼ୁଛ ବୋଲି ମୁଇଁ ସେତିକି କହିଲି। ମୁଇଁ ଆର୍ କିଛି ନାଇଁ କହିଲି ଆଜ୍ଞା। ତାପରେ ଏମାନେ ଖେତ ଆଡ଼ୁ ଆଇଲେ। ଖେତ ଆଡ଼ୁ ଯେତେବେଳେ ଆଇସାଇଲେ ଆଜ୍ଞା, ତାପରେ ଏତିକି ଆମେ ଘରକେ ଗଲେ ନାଇଁ ଆସି ନଲକୂଅ ସାମ୍ନାରେ ଏତକେ ହେଇଥିଲେ। ତାପରେ ଏଇ ତାର ଦୁଇ ବାପ ପୁଅ ଆସୁଥିଲେ ହାଡ଼ୁ, ତାପରେ ଏତକେ ହେଇଥିଲେ। ତାପରେ ସେନୁ ଆଇଲେ ଏମିତି ମାନେ ବାପ ପୁଅ ଦୁଇ ଭାଇ ଆର୍ ଦୁଇ ବାପ ପୁଅ ଚାରି ଯାକ ହେଇକିରି ସମସ୍ତେ ହେଇକିରି ବାହାରି ପଡ଼ିଲେ। ଆର୍ ଯୁଡ଼େ ଟାଙ୍ଗି ଧରିଥିଲେ ଆଜ୍ଞା, ଆର୍ କାଟିଛ ତା ଦାଦାକି ବି କାଟିଛ, ଆମର ସାର୍ଟାକି ବି କାଟିଛ, ତାକୁ କାଟିଛ, ସୋନପୁର ନେଇଛ ଆଜ୍ଞା।
ଆଜି 14/9/2023 ସକାଳେ ଆମସରଭଟା ଗ୍ରାମର ମୋହରକୁ ସାହୁ ସୁବଳିଆ ଥାନାରେ ଗୋଟେ ଅଭିଯୋଗ କଲେ ଯେ ତାଙ୍କର ବାପା ବାସୁଦେବ ସାହୁଙ୍କୁ ତାଙ୍କର ଭାଇ ଚକା ସାହୁ ଏବଂ ଆର ତା ଦୁଇ ଜଣ ପୁଅ ଜମି ବିବାଦକୁ ସଂକ୍ରାନ୍ତକୁ ନେଇକି ତାଙ୍କର ଗଣ୍ଡଗୋଳ ହେଲା। ଆଉ ସେଇ ହିସାବରେ ସେମାନେ ତାଙ୍କର ଫାର୍ସାରେ ତାଙ୍କୁ ହାଣିଦେଲେ, ଯାହାଫଳରେ ତାଙ୍କର ମାନେ ଘଟଣାସ୍ଥଳରେ ତାଙ୍କର ଡେଥ୍ ହେଇଗଲା। ଏହି ସଂକ୍ରାନ୍ତରେ ସୁବଳିଆ ଥାନା କେସ୍ ନମ୍ବର 152 ଅଣ୍ଡର ସେକ୍ସନ୍ 302, 334ରେ କେସ୍ ହେଇଛି। ଆଉ ତଦନ୍ତ ଚାଲିଛି। ଆଉ ତଦନ୍ତ ଯାହା ବିଷୟରେ ମାନେ ଟ୍ରୁ ହେବ, ତାର ଏଗେନଷ୍ଟ ମାନେ ଲିଗାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ଆମେ ଆପ୍ରିହେଣ୍ଡ କରିଛୁ। ଆଉ ତଦନ୍ତ ଯାହା ସତ୍ୟାସତ୍ୟ ହେବ, ତାଙ୍କର ଏଗେନଷ୍ଟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓପନିଂ ହେଲା AC smart salon, main road, Dunguripali, hotel Annapurna ପାଖରେ। ଏଠାରେ ଉନ୍ନତମାନର ମେସିନ୍ ସହିତ ଷ୍ଟାଇଲିଷ୍ଟ ହେୟାର କଟିଂ କାରିଗରମାନେ ଅଛନ୍ତି। ଥରେ ଏସି ସ୍ମାର୍ଟ ସେଲୁନ୍କୁ ବାଲ କାଟି ଆସନ୍ତୁ।